ଭାଙ୍ଗ ପିଆଇଲି, ତା ପେଟରେ ଆଘାତ ଲାଗିଲା, ତାପରେ ବି ମା ପିଲା ଦି ଜଣ ଯାକ ବଞ୍ଚିଗଲେ କେମିତି?
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
କିଏ କିଏ ସେଠି? ତମେ ଶ୍ରଦ୍ଧା, ତମେ ଏଠି? ଡକ୍ଟର ତମକୁ କହିଛନ୍ତି ନା ରୁମ୍ରେ ରେଷ୍ଟ ନେବା ପାଇଁ, ତମେ ସିଡ଼ି ଚଢ଼ିକି ତିନି ମହଲା ଉପରେ ଆସି ଏଠି? ଦେଖ ଶ୍ରଦ୍ଧା, କାହା କଥା ନ ଶୁଣିଲେ ନାହିଁ, ହେଲେ ଡକ୍ଟରଙ୍କ କଥା ତ ଟିକେ ମାନ।
ତମ ସହିତ କିଛି ଜରୁରୀ କଥା ଥିଲା, ସେଥିପାଇଁ ମୋତେ ବାଧ୍ୟ ହେଇ ତମକୁ ଖୋଜି ଖୋଜି ଏଠିକି ଆସିବାକୁ ପଡ଼ିଲା।
ଯାହା କଥା କହିବାର ଅଛି ତମେ ପକ୍କା କହିବ, କିନ୍ତୁ ଆଗ ଆସିଲ ମୋ ସହିତ ଆସ। ଏଠି ବସ। ଶ୍ରଦ୍ଧା, ଏବେ ଘରେ ତମ ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ତମକୁ ନା ନିଜ ଦାୟିତ୍ୱ ଏବେ ନିଜେ ନେବାକୁ ପଡ଼ିବ, କାହିଁକି ନା ତମେ ଏବେ ଆଉ ଏକା ନାହଁ, ତମ ସହିତ ଏବେ ଆଉ ଜଣେ ଅଛି, ଆମ ବେବି। ଶ୍ରଦ୍ଧା, ତମେ ଏମିତି କାହିଁକି କଲ?
ଚୁପ୍! ଏଲୋରା, ମୁଁ ଗୋଟେ ମୂର୍ଖ ଆଉ ମଫସଲି ଝିଅ। ମତେ ତମ ଭଳିଆ ଏମିତି ବୁଲେଇ ବଙ୍କେଇ କଥା କହିବା କି କଥାରେ ରଙ୍ଗ ଲଗେଇକି କହିବା ଆସେନି। ମୁଁ ସିଧା କହେ ଆଉ ସିଧା ବୁଝେ। ଆଜି ତମକୁ ବି ମୁଁ ଗୋଟେ କଥା ପଚାରୁଛି, ଆଉ ତମେ ବି ତାର ସିଧା ସିଧା ଉତ୍ତର ଦେବ। ତମେ ଭାଙ୍ଗ ପିଇ ମତେ ମୋ ଛୁଆକୁ ମାରିବାକୁ ଚାହୁଁଥିଲ ନା?
ଶ୍ରଦ୍ଧା, ତାକୁ ମୁଁ ଆମ ବେବି ବୋଲି ମାନୁଛି, ମୁଁ ନିଜର ବୋଲି ଭାବୁଛି। ଯେତେବେଳେ ସେ ଦୁନିଆକୁ ଆସିବ, ତାର ଖାଲି ଜଣେ ନୁହେଁ, ତାର ଦି ଦିଟା ମା ଥିବେ। ଆମ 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 ଦି ଜଣଙ୍କ କୋଳରେ ସେ ବଢ଼ିବ, ଆମ ଦି ଜଣଙ୍କ ହାତ ଧରି ସେ ଚାଲିବା ଶିଖିବ। ହେଲେ ତମେ ମୋ ଉପରେ ଏତେ ବଡ଼ ଅଭିଯୋଗ ଲଦି ଦଉଛ ଶ୍ରଦ୍ଧା। ନା ନା ଶ୍ରଦ୍ଧା, ମୁଁ ଏମିତି କିଛି ବି କରିନି, ଏଇଟା ସତ ନୁହେଁ।
ମୁଁ ବି ଚାହୁଁଥିଲି ଏଲୋରା ଯେ ଏସବୁ ସତ ନ ହେଇଥାଉ। ମତେ ସେମାନେ ପଚାରିଥିଲେ ଯେ ମତେ ଭାଙ୍ଗପଣା ଆଣିକି କିଏ ଦେଇଥିଲା ବୋଲି, ହେଲେ ମୁଁ ତାଙ୍କୁ ମିଛରେ କହିଲି ଯେ ମୋର ମନେ ପଡ଼ୁନି ବୋଲି। କିନ୍ତୁ ମୋର ପୁରା ମନେ ଅଛି, ମୋର ଭଲ ଭାବରେ ମନେ ଅଛି ଏଲୋରା, ସେ ଭାଙ୍ଗପଣା ଆଣିକି ତମେ ମତେ ଦେଇଥିଲ।
ମୁଁ ଚୁପ୍ ରହିଲି, ସବୁ କଥା ଲୁଚେଇଲି। କାହିଁ କହିଲ? କାହିଁକିନା ମୋ ମନର କୋଉ ଗୋଟେ କୋଣରେ ଟିକେ ଆଶା ଥିଲା, ବିଶ୍ୱାସ ଥିଲା ଯେ ଏଲୋରା କଦାପି ଏମିତି କରିପାରିବେନି, ଏତେ ତଳକୁ ଖସି ପାରିବେନି। ହେଲେ ତମେ ଯିଏ ଦୁନିଆର ଆଲୁଅ ବି ଦେଖିନି, ତା ସାଙ୍ଗରେ ବି ଶତ୍ରୁତା କରିବାକୁ ପଛେଇଲନି।
କ'ଣ ସବୁ ତମେ କହିଯାଉଛ? ମୁଁ ତମ ଛୁଆ ସହିତ ଶତ୍ରୁତା କଲି? କ'ଣ ପ୍ରମାଣ ଅଛି ତମ ପାଖରେ?